ଆମେ ଆମ ସଂସ୍କୃତିକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତାର ଉଦ୍ୟମ ଆରମ୍ଭ କରିଛି। ଆଜିଠାରୁ ନୁହେଁ, ଆମେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଓଡ଼ିଶାର ଗ୍ରାମାଞ୍ଚଳ କଳା ସଂସ୍କୃତି ଠାରୁ ଆରମ୍ଭ କରି ଆମର ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ସହିତ ଏବଂ ଅନ୍ୟାନ୍ୟ ନୃତ୍ୟଶିଳ୍ପୀଙ୍କୁ ଆମ ଅଞ୍ଚଳରେ ସେମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରି ଭାଇଚାରା ସୃଷ୍ଟି କରିବା ଏବଂ ନୃତ୍ୟ ମାଧ୍ୟମରେ ଆମ ସଂସ୍କୃତିର ଜୟ ସାରା ଭାରତବର୍ଷ ସହିତ ବିଶ୍ୱ ଦରବାରରେ ପ୍ରଚାର କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମ ଆସିଛି। ଡକ୍ଟର ଉପେନ୍ଦ୍ର ଶର୍ମାଙ୍କୁ ମତେ ଇନଭାଇଟ୍ କରିଥିଲେ। ମୋର ଆଜି ଆୱାର୍ଡ ଅଛି। ମତେ ବହୁତ ଖୁସି ଲାଗୁଛି। ଗୋଟେ ଥର ଯାକ ବି ତାଙ୍କର ଯୋଉ ସବୁ ଆୱାର୍ଡ ପ୍ରୋଗ୍ରାମ ହୁଏ, ସେ ମତେ ଡାକନ୍ତି, ଇନଭାଇଟ୍ କରନ୍ତି। ପ୍ଲସ୍ ମୋର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ପରଫର୍ମ କରନ୍ତି। ବହୁତ ସାରା ଜାଗାରୁ ବି ସେ ଷ୍ଟୁଡେଣ୍ଟ ମାନେ ପରଫର୍ମ କରନ୍ତି, ଆପଣମାନେ ଜାଣିଥିବେ। ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ମଧ୍ୟ ଦେଖେଇ ଦିଅନ୍ତି। ଆଜିର ସନ୍ଧ୍ୟା ଏତେ ସୁନ୍ଦର ହେଇଛି ଆଉ ବହୁତ ବଢିଆ ସେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରିଛନ୍ତି।
ପବିତ୍ର ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆୟୋଜିତ ହୋଇଥିବା ଅପ୍ସରାର 2024 ଅବସରରେ ଏଣ୍ଟାୟାର ଟିମ୍ ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ବର୍ଷ ତମାମ ସେ ପୁରୀ ସହରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବିଭିନ୍ନ ମହିଳାମାନଙ୍କୁ ଏବଂ କୁନି କୁନି କଳାକାରଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କୁ ସେ ଏଠି ନେଇ ଏଠାରେ ଖାଲି ନୁହେଁ, ରାଜ୍ୟ କିମ୍ବା ରାଜ୍ୟ ବାହାରେ ନାହିଁ, ତାଙ୍କ ପ୍ରତିଭାକୁ ଅନ୍ୱେଷଣ କରୁଛନ୍ତି। ଏହା ସର୍ବପ୍ରଥମେ ଆଶୀର୍ବାଦ ହେବ ସେଇ ପିଲାମାନଙ୍କୁ ଏବଂ ସେମାନଙ୍କ ପ୍ରତି ଭଲ ପାଇବା ହେବ। ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମିକ ପ୍ରତିନିଧିମାନଙ୍କ ଜରିଆରେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏଭଳିଆ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ମୁଁ ଆଶା କରୁଛି।
କାଲକାଟାରୁ ଆସିକିରି ପୁରୀରେ ଏତେ ସବୁ ପ୍ରୋଗ୍ରାମ କରୁଛନ୍ତି, ପ୍ରତିବର୍ଷ ଚାରିଟା, ପାଞ୍ଚଟା, 10ଟା ଖଣ୍ଡେ ପ୍ରୋଗ୍ରାମ କରୁଛନ୍ତି, କଣ କହିବେ ସେ ବିଷୟରେ ଆଜ୍ଞା?
ମୁଁ ତ ବହୁତ ଖୁସି ଏବଂ ଗର୍ବ ଅନୁଭବ କରେ। ମୋର ସେ ବଡ ଭାଇ ଡକ୍ଟର ଉପେନ୍ଦ୍ର ଶର୍ମା ମହୋଦୟ, ସେ ବହୁତ ଖାଲି କଲିକତା ନୁହେଁ, ଆପଣ ଆସାମ, ଗୁଜୁରାଟୀ ସବୁ ଜାଗାରୁ କଳାକାର ମାନଙ୍କୁ ଆଣି ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେଇ, ମହାପ୍ରସାଦ ଦେଇ ଏଠି ନୃତ୍ୟ କରେଇବା ଗୋଟେ ଛୋଟ କଥା ନୁହେଁ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଗୋଟେ କଳାକାର କରିବା ତିଆରି କାରଖାନା। ତେଣୁ ବହୁତ ଯେ କଳାକାର ଏଠୁ ଯାଇ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କ ପ୍ରତିଭା ଦେଖେଇଛନ୍ତି, ସଫଳତା ହାସଲ କରିଛନ୍ତି। ମୁଁ ତେଣୁ ଡକ୍ଟର ଉପେନ୍ଦ୍ର ଶର୍ମାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ଆହୁରି ଶକ୍ତି ଦିଅନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ତା ସହିତ ଏଇଭଳିଆ ପିଲାମାନଙ୍କ କାର୍ଯ୍ୟକ୍ରମ କରନ୍ତୁ, ଆମକୁ ନିମନ୍ତ୍ରଣ କରନ୍ତୁ, ଆମେ ତାଙ୍କ ସହିତ ସବୁବେଳେ ରହିବୁ।